ଅନୁଭବ ମହାନ୍ତିଙ୍କ ସାମ୍ନାରେ ଏମାନେ ସବୁ ଛୁଆ। ହଁ, ନହେଲେ ନା ଏମିତି ଦେଇଦବ କି ଫିଲ୍ମରେ କିଛି ନଥିବ। ଅନୁଭବ, ଅନୁଭବ ପରେ ବାବୁସାନ, ବାବୁସାନ ପରେ ଆଉ କିଏ? ମାନେ ଧୁମଧଡ଼କା ଫିଲ୍ମ ହେବା ପାଇଁ ଯାଉଛି। କାରଣ ଆଜିକା ଡେଟ୍ ତ ଭାଇମାନେ, I love you 2 ଯେତେବେଳେ ଆନାଉନ୍ସ ହେଲା, ଯେତେବେଳେ ଜାଣିଲେ କି ଲୋକମାନେ କି I love you 2 ବୋଲିକି ଗୋଟେ ଫିଲ୍ମ ଆସୁଛି, ତ I love you 1 କହିଲେ ଅନୁଭବ ମହାନ୍ତିକୁ ବୁଝାଏ, କାରଣ ଅନୁଭବ ମହାନ୍ତି କମାଲ କରିଥିଲେ ଆଜ୍ଞା। ହଁ, ତେଣୁକରିକି ଲୋକମାନେ ବହୁତ ଏକ୍ସାଇଟେଡ୍ ହେଇଗଲେ। ସେଇ ପୂର୍ବର ରେକର୍ଡ ପୁଣି ଥରେ ରିପିଟ୍ ହେବା ପାଇଁ ଯାଉଛି। କିନ୍ତୁ ଯେତେବେଳେ ଜାଣିଲେ କି I love you 2ର ଅନୁଭବ ମହାନ୍ତି ନାହାନ୍ତି, ସମସ୍ତେ ଭାଙ୍ଗି ପଡ଼ିଲେ। ହଁ, ସିନେ ପ୍ରେମୀ ଯେତିକି ତାଙ୍କ ଦର୍ଶକ ଥିଲା, ତାଙ୍କ ଫ୍ୟାନ୍ ଥିଲେ, ସମସ୍ତେ କୋଉଠି ନା କୋଉଠି ଭାଙ୍ଗି ପଡ଼ିଲେ କି ଅନୁଭବ ମହାନ୍ତି I love you 2ରେ ନାହାନ୍ତି, ତାହେଲେ କିଏ ଅଛି? ଏଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଇଗଲା କି ଅନୁଭବ ମହାନ୍ତି ଯଦି I love you 2ରେ ନାହାନ୍ତି, ତାହେଲେ କିଏ ଆସିବ ତାଙ୍କ ବଦଳରେ, କେଉଁ ହିରୋ ରହିବ? ତେଣୁକରି ଗୋଟେ ବହୁତ ବଡ଼ ପ୍ରଶ୍ନ ହେଇଗଲା। ଆଉ ସହଜରେ କହିନଥିଲେ ଫିଲ୍ମ ପ୍ରଡ୍ୟୁସର ସଞ୍ଜୟ ନାୟକ ଅରଫ ଟୁଟୁ ଭାଇ। ହଁ, ସେ ମଧ୍ୟ ଟାଇମ ଗଡ଼େଇ ଚାଲିଲେ ଆଉ ସସ୍ପେନ୍ସ ଦେଲେ, ଫାଷ୍ଟ ଲେଟର ଦେଲେ, ସମସ୍ତଙ୍କୁ କହିଲେ ନାହିଁ। ତା ପର ମୁହୂର୍ତ୍ତରେ ରିଭିଲ୍ ହେଲା ନା ହିରୋ ଆଦିତ୍ୟ ମହାପାତ୍ର, ଯିଏ ଚକୋଲେଟ ହିରୋ ହିସାବରେ ଇଣ୍ଡଷ୍ଟ୍ରିକୁ ପାଦ ଦେଲେ, ଫିଲ୍ମ I love you ଭଳି ଗୋଟେ ହିଟ୍ ଫିଲ୍ମର ଭାଗିଦାର ହେଇପାରିଲେ। ଫିଲ୍ମଟି ସୁପର ଫ୍ଲପ୍ ହେଲା ସତ, କିନ୍ତୁ ଆଦିତ୍ୟଙ୍କୁ ସମସ୍ତେ ଚିହ୍ନିଲେ, ସମସ୍ତେ ଜାଣିଲେ, କାରଣ ଅନୁଭବଙ୍କ ବଦଳରେ ସେ ଆସିଥିଲେ ଇଣ୍ଡଷ୍ଟ୍ରିକୁ। ତେଣୁକରିକି ଲୋକପ୍ରିୟତା ସେ ପାଇଲେ ଏବଂ ସମସ୍ତେ ଜାଣିଲେ, ତାଙ୍କୁ ଚିହ୍ନିଲେ। ପ୍ରଥମ ଫିଲ୍ମ ତାଙ୍କର ଫ୍ଲପ୍ ହେଲା, କିନ୍ତୁ ତାପରେ ସେ ଆଉ ଭାଙ୍ଗି ପଡ଼ି ନାହାନ୍ତି, ପଛଘୁଞ୍ଚା ଦେଇନାହାନ୍ତି, ନିଜକୁ ଆହୁରି ତୟାର କଲେ। ଦେଖିପାରୁଥିବେ ଆପଣମାନେ, ସେ ଜିମ୍ରେ ସମୟ କାଟିଲେ, ଆହୁରି ଫିଟ୍ କଲେ ନିଜକୁ। ତାପରେ ପୁଣି ସେ ଗୋଟେ ଧୁମଧଡ଼କା ମୁଭିକି ନେଇକି ଆସୁଛନ୍ତି, ଯାହାର ନାଁ ଅଛି ମନଷ୍ଟାର। ମନଷ୍ଟାର ନାଁ ଶୁଣିଲେ ଲାଗୁଛି ବହୁତ କିଛି ଜିନିଷ ଥିବ ମନଷ୍ଟାରରେ, କାରଣ ମନଷ୍ଟାର ମାନେ ସେଭଳିଆ ଫିଲ୍ମଟି ହେବା ବି ଦରକାର। ନହେଲେ ନାଁ ଏମିତି ଦେଇଦେବ କି ଫିଲ୍ମରେ କିଛି ନଥିବ, ସେମିତି ତ ହବନି ନା। ତେଣୁକରିକି ସେ ଫିଟ୍ କରିକି ଆଉ ଏଇ ଫିଲ୍ମଟି ବହୁତ ବଡ଼ ଆକାରରେ ହେବା ପାଇଁ ଯାଉଛି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ସେଟ୍ ଲାଗିଛି, ବଡ଼ ବଡ଼ କ୍ୟାମେରା ଯୋଉଥିରେ ଆକ୍ଟିଂ କରୁଛନ୍ତି, ଆଉ ଫିଲ୍ମର ଡିରେକ୍ଟର ଅଛନ୍ତି ସୁଧାଂଶୁ ସାର୍, ସେ ୟାକୁ ଡିରେକ୍ସନ ଦଉଛନ୍ତି। ତେଣୁକରିକି ବହୁତ ମାନେ ଧୁମଧଡ଼କା ଫିଲ୍ମଟି ହେବା ପାଇଁ ଯାଉଛି। କାରଣ ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ସେଇଭଳି ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିଛି। ଆପଣ ବଲିଉଡ କୁହନ୍ତୁ, ସାଉଥ କୁହନ୍ତୁ, ରିସେଣ୍ଟଲି ଯାଇଥିବା ଧୁରନ୍ଧର ମଧ୍ୟ କୁହନ୍ତୁ, ସେଇଭଳି ମାନେ ଧୁମଧଡ଼କା ଆକ୍ସନ ଭିତରେ ବି ଗୋଟେ ଷ୍ଟୋରି ଥିବ, ଯୋଉଟାକି ଦର୍ଶକଙ୍କୁ ବେଶୀ ଭଲ ଲାଗୁଛି। ତ ସେଇଭଳି ଭାବରେ ଫିଲ୍ମ ହେବା ପାଇଁ ଯାଉଛି ଆଜ୍ଞା ମନଷ୍ଟାର। ତ ଆପଣମାନେ କେତେ ଏକ୍ସାଇଟେଡ୍ ଅଛି ମନଷ୍ଟାରକୁ ନେଇକି? ଆଉ ଗୋଟେ କଥା କହିବି, ଫିଲ୍ମରେ ଷ୍ଟାରକାଷ୍ଟ କୋଉମାନେ ଅଛନ୍ତି ବିଶେଷ ତ ବର୍ତ୍ତମାନ ରିଭିଲ୍ ହେଇନାହିଁ, ଧୀରେ ଧୀରେ ରିଭିଲ୍ ହବ। ତ ମୁଁ ଗୋଟେ କଥା କହିବି, ବହୁତ ଜଣ ୟାକୁ ନେଇକି କମ୍ପେୟାର କରୁଛନ୍ତି ଅନୁଭବ ମହାନ୍ତିକୁ ନେଇକି, କି କହୁଛନ୍ତି ରାବଣ ସହିତ ଇଏ କମ୍ପେୟାର କରିବ କି ରାବଣକୁ ଟକ୍କର ଦବ। ଜମାରୁ ନାହିଁ ଆଜ୍ଞା, ଆଦିତ୍ୟ କେବେ ବି ଅନୁଭବ ମହାନ୍ତି ଟକ୍କର ଦେଇପାରିବ ନାହିଁ, କାରଣ ଅନୁଭବ ମହାନ୍ତିଙ୍କ ସାମ୍ନାରେ ଏମାନେ ସବୁ ଛୁଆ। ହଁ, କାରଣ ଯଦି ମୁଁ କହିବି ଅନୁଭବ ମହାନ୍ତି 2004ରୁ ରାଜ କରୁଛନ୍ତି, ଯଦି ମୁଁ କହିଛି ତାଙ୍କ ସାମ୍ନାରେ ଏମାନେ ସବୁ ଛୁଆ, ତ କମ୍ପେୟାର କର ନାହିଁ ଆଜ୍ଞା। ନୂଆ ହିରୋକୁ ଆକ୍ସେପ୍ଟ କର, ନୂଆ ହିରୋକୁ ଚାନ୍ସ ଦିଆଯାଉଛି, ତାଙ୍କ ଫିଲ୍ମକୁ ଦେଖ। ନୂଆ ହିରୋ ଆଗକୁ ଆସିଲେ ହିଁ ପରବର୍ତ୍ତୀ ସମୟରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିକି ରହିବ, ଇଣ୍ଡଷ୍ଟ୍ରି ଆଗକୁ ଯିବ। କାରଣ ସେଇ ଭିତରୁ ବି ଏବେ ତିନି ଚାରିଟା ଭଲ ଭଲ ଟୋକା ଆସିଲେଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନୂଆ ହିରୋ। ଯଦି ସେଇମାନଙ୍କ ଭିତରୁ ଯିଏ ଭଲ କଲା, ଅନୁଭବ ବାବୁସାନଙ୍କ ପରେ ତାଙ୍କ ନାଁ ଯୋଡ଼ି ହବ। କାରଣ ଅନୁଭବ ବାବୁସାନଙ୍କ ପରେ ଆଉ କାହା ନାଁ ଯୋଡ଼ି ହେବାର ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ। ଯିଏ ଭଲ କଲା ସେ ସାମ୍ନାକୁ ଆସିଲା। ତେଣୁକରି ଆକ୍ସେପ୍ଟ କର ସମସ୍ତଙ୍କୁ, ଭଲ ତାଙ୍କ ସିନେମା ମଧ୍ୟ ଦେଖନ୍ତୁ। ନହେଲେ ଆଗାମୀ ଦିନରେ ଅନୁଭବ ବାବୁସାନଙ୍କ ପରେ ଆଉ କିଏ ଆସିବ ଆଜ୍ଞା? କାରଣ ଯୋଉ ପୂର୍ବରୁ ହେଇ ଆସିଛି, ଉତ୍ତମ ମହାନ୍ତି ପରେ ସିଦ୍ଧାନ୍ତ ଆସିଲେ, ସିଦ୍ଧାନ୍ତ ପରେ ଅନୁଭବ, ଅନୁଭବ ପରେ ବାବୁସାନ, ବାବୁସାନ ପରେ ଆଉ କିଏ? ସେଥିପାଇଁ ନୂଆ ହିରୋ ଆକ୍ସେପ୍ଟ କର। ଆଉ ଯୋଉ ଅନୁଭବ ସହିତ କମ୍ପେୟାର ଜମା କର ନାହିଁ। ଅନୁଭବ ଅନୁଭବ ଭାଇ, ଆଉ ରାବଣକୁ ମନଷ୍ଟାର କଣ, 100 ମନଷ୍ଟାର ଆସିଲେ ବି ରାବଣ ଆଗରେ କିଛି ନାହିଁ। ରାବଣ ତ ରାବଣ। ତେଣୁ କରିକି କାହା ସହିତ କମ୍ପେୟାର କର ନାହିଁ। ଆଉ ଗୋଟେ କଥା କହିବି, ଯଦି ଫିଲ୍ମର ଷ୍ଟାରକାଷ୍ଟ ଭଲ ଥିବେ, ଷ୍ଟୋରି ଭଲ ଥିବ, ସମସ୍ତେ ବହୁତ ସୁନ୍ଦର ପରଫର୍ମ କରିଥିବେ, ତାହେଲେ କେହି ବି ଆପଣମାନଙ୍କୁ ହରାଇ ପାରିବେ ନାହିଁ ଫିଲ୍ମ ହିଟ୍ ହେବାରେ। ଠିକ ଅଛି? ତେଣୁ କରିକି ମନଷ୍ଟାର ଭଲ ହବ ବୋଲି ମୁଁ ଯାହା ଭାବୁଛି। ପରବର୍ତ୍ତୀ ସମୟରେ ଏହାର ଟ୍ରେଲର ଆସିବ, ଟିଜର ଆସିବ, ଆସିଲେ ଆମେ ସେ ବିଷୟରେ ଆଲୋଚନା କରିବା। ତ ଭାଇମାନେ, ମନଷ୍ଟାରକୁ ନେଇକି ଆପଣମାନଙ୍କର ରାୟ କ'ଣ, ଆପଣଙ୍କର ମତ କ'ଣ, କମେଣ୍ଟ ଜରିଆରେ ଲେଖନ୍ତୁ, ତାପରେ ଆମେ ଆଲୋଚନା କରିବା। ଚାଲ, ଏଇଠି ରଖୁଛି ଆଜିର ବିଷୟକୁ। ଆଶା କରୁଛି ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝି ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।